ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅଗଷ୍ଟ 26 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 2ରେ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ IMD ଆକଳନ କହୁଛି, 25 ଓ 26 ତାରିଖରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ବର୍ଷା ହେଉଥିବାରୁ 31 ତାରିଖରେ ବି ବର୍ଷା ସମ୍ଭାବନା ଅଛି ବୋଲି ବିଭାଗ ପୂର୍ବାନୁମାନ କରିଛି। 3ରୁ OJS ମୁଖ୍ୟ ପରୀକ୍ଷା। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ OJS ମୁଖ୍ୟ ପରୀକ୍ଷା ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହୋଇ 7 ତାରିଖରେ ଶେଷ ହେବ। 3 ତାରିଖରେ ପେପର 1ରେ ଇଂରାଜୀ ଓ ପେପର 2ରେ ପ୍ରୋସିଡିଓରାଲ ଲ ପରୀକ୍ଷା ରହିଛି। 4 ତାରିଖରେ ପେପର 1ରେ Law of Crime and Law of Torts O paper 2ରେ Jurisprudence and Constitution of India ବିଷୟ ରହିଛି। 5 ତାରିଖରେ ପେପର 1ରେ ଲ ଅଫ୍ ପ୍ରପର୍ଟି ଓ ପେପର 2ରେ ପର୍ସନାଲ ଲ ଏବଂ 7 ତାରିଖରେ ଲ ଅଫ୍ କଣ୍ଟ୍ରାକ୍ଟ ବିଷୟ ରହିଛି। ଚନ୍ଦ୍ରରେ 8 ମିଟର ଗଡ଼ିଲାଣି ରୋଭର। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନର ପ୍ରଥମ ଫଟୋ ଜାରି କରିବାର କିଛି ଘଣ୍ଟା ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରୋଭର ସମ୍ପର୍କରେ ନୂଆ ତଥ୍ୟ ପ୍ରକାଶ କରିଛି। ସେଥିରେ ଇସ୍ରୋ କହିଛି କି ରୋଭର ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଏହା ଚନ୍ଦ୍ରପୃଷ୍ଠରେ 8 ମିଟର, ପ୍ରାୟ 26 ଫୁଟ ଗଡ଼ିଛି। ପ୍ରତି ସେକେଣ୍ଡରେ 1 ସେମି ଭାବେ ଗଡ଼ିବାରେ ଲାଗିଛି। ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲ, ଲ୍ୟାଣ୍ଡର ଓ ରୋଭର ସମସ୍ତ ପେଲୋଡ୍ ଠିକ୍ ଭାବେ କାର୍ଯ୍ୟ କରୁଛି। ଏହି ତିନିଟି ଯାକ ଉପକରଣ ସହ ବେଙ୍ଗାଲୁରୁରେ ଥିବା କମାଣ୍ଡ ସେଣ୍ଟର ନିୟମିତ ସମ୍ପର୍କ ରଖିଛି। ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ରାଜ୍ୟପାଳଙ୍କ ଧମକ। ପଞ୍ଜାବରେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ରାଜ୍ୟପାଳ BL ପୁରୋହିତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଧମକ ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନିକଟକୁ ଏକ ପତ୍ର ଲେଖି କହିଛନ୍ତି କି ରାଜଭବନ ପକ୍ଷରୁ ରାଜ୍ୟ ସରକାରଙ୍କଠାରୁ ଯାହା ତଥ୍ୟ ମଗାଯାଉଛି, ତାହା ଦିଆଯାଇ ନାହିଁ। ଏହା ସାମ୍ବିଧାନିକ କର୍ତ୍ତବ୍ୟ ପ୍ରତି ଅପମାନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣ ପାଇଁ ତାଙ୍କ ପାଖରେ ସମ୍ବିଧାନ ଓ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ରାଜଭବନ ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଯଦି ମୁଖ୍ୟମନ୍ତ୍ରୀ ନ ଦିଅନ୍ତି, ତେବେ ଏହା ବିରୁଦ୍ଧରେ ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅଘଟଣରୁ ବର୍ତ୍ତିଲା ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ISS ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ମହାକାଶରେ ISS ଆଡ଼କୁ ଅନ୍ତରୀକ୍ଷ ଆବର୍ଜନା ତୀବ୍ର ଗତିରେ ମାଡ଼ି ଆସିଥିଲା। ଏଣୁ ISS ସହ ଏପରି କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଏଥିରେ ଲାଗିଥିବା ରୁଷ ମଡେଲ ଇଞ୍ଜିନର ଥ୍ରଷ୍ଟର୍ସକୁ 21.5 ସେକେଣ୍ଡ ଲାଗି ଅନ୍ କରାଯାଇଥିଲା। ଆମେରିକା ଅନ୍ତରୀକ୍ଷ ସଂସ୍ଥା ନାସା କହିଛି, ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଜେଭେଡା ସର୍ଭିସ ମଡ୍ୟୁଲର ଇଞ୍ଜିନକୁ 21.5 ସେକେଣ୍ଡ ନିମନ୍ତେ ଅନ୍ କରାଯାଇଥିଲା। ଏହାଦ୍ୱାରା ମହାକାଶ କେନ୍ଦ୍ର ପକ୍ଷରେ ଆସୁଥିବା ଅନ୍ତରୀକ୍ଷ ଆବର୍ଜନାରୁ ରକ୍ଷା କରାଯାଇଥିଲା। ଜେଲ୍ ଗଲେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ହେରଫେର ମାମଲାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ସକାଳେ ଫୁଲଟନ କାଉଣ୍ଟି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପରେ ପୁଲିସ ତାଙ୍କୁ ଗିରଫ କରି ଫୁଲଟନ କାଉଣ୍ଟି ଜେଲ୍ ନେଇଯାଇଥିଲା। ସେଠାରେ ଟ୍ରମ୍ପଙ୍କ ନାଁ କଏଦୀ ନମ୍ବର P01135809 ଭାବେ ଦାଖଲ କରାଯାଇଥିଲା। ପରେ ଜଣେ କଏଦୀ ଭାବେ ଟ୍ରମ୍ପଙ୍କ ଫଟୋ ମଗସଟ୍ ଉଠାଯାଇଥିଲା। ପ୍ରାୟ 20 ମିନିଟ୍ ପରେ ଟ୍ରମ୍ପ ଜେଲରୁ ବାହାରକୁ ଆସିଥିଲେ। ଆମେରିକା ଇତିହାସରେ ପ୍ରଥମ କରି କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କ ମଗସଟ୍ ଉଠିବାରେ ଟ୍ରମ୍ପ ପ୍ରଥମ ବ୍ୟକ୍ତି ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରେ ମାଓ ଆତଙ୍କ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅନ୍ତର୍ଗତ ଗୋଲାବନ୍ଧ ଫରେଷ୍ଟ ବିଟ୍ ହାଉସର ଫରେଷ୍ଟର କ୍ୱାର୍ଟର୍ସକୁ ମାଓବାଦୀ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ଏଥିସହ ଏକ୍ସକାଭେଟରରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଉକ୍ତ ଫରେଷ୍ଟ ବିଟ୍ ହାଉସ୍ ଚାରିପାଖରେ 9ଟି ମାଓ ବ୍ୟାନର ଛାଡ଼ି ଯାଇଛନ୍ତି। ଗତ କିଛି ମାସର ନୀରବତା ପରେ ପୁଣି ସୁନାବେଡ଼ା ଅଭୟାରଣ୍ୟର ତଳି ଅଞ୍ଚଳରେ ମାଓବାଦୀ ନିଜ ଉପସ୍ଥିତି ଜାହିର କରିଛନ୍ତି। ଜିଲ୍ଲାର ମୁଖ୍ୟାଳୟରୁ ମାତ୍ର 12 କିମି ଦୂରରେ ମାଓବାଦୀ ଏହି କାଣ୍ଡ ଘଟାଇ ପୁଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ମୋଦିଙ୍କୁ ଗ୍ରୀସର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗ୍ରୀସ ଗସ୍ତରେ ଅଛନ୍ତି। ଏହି ଅବସରରେ ଭାରତ ଓ ଗ୍ରୀସ ମଧ୍ୟରେ ପ୍ରତିନିଧି ସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପରେ ଏକ ମିଳିତ ବିବୃତିରେ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ପୁରୁଣା ବନ୍ଧୁଙ୍କ ଭଳି ପରସ୍ପରକୁ ବୁଝିଥାଉ। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଦୁଇଗୁଣା ହେବ। ଏଥିସହ ପ୍ରଧାନମନ୍ତ୍ରୀ ଗ୍ରୀସ ଜଙ୍ଗଲ ନିଆଁରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଷ୍ଟ୍ରପତି କେଟେରିନା ସେକେଲାରୋପୋଉଲୋ ପ୍ରଧାନମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ। ପରେ ମୋଦିଙ୍କୁ ଗ୍ରୀସର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ Grand Cross of the Order of ଅନରରେ ସମ୍ମାନିତ କରାଯାଇଥିଲା। 34 ଜଣ ପ୍ରତିରକ୍ଷା କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପଦକ। ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ପାଇଁ ପୁଲିସ, ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସେବା ଏବଂ କାରାଗାରର 34 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ପଦକ ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଲୋକସେବା ଭବନ କନଭେନସନ ହଲରେ ସେମାନଙ୍କୁ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ସାହସିକତା ପଦକ ପିନ୍ଧାଇଛନ୍ତି। ରାଜ୍ୟରେ ହେବ ସର୍ବବୃହତ୍ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ଶିଳ୍ପ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଗଞ୍ଜାମ ଜିଲ୍ଲା ସ୍ଥିତ ଟାଟା steel special economic zone SEZ Gopalpur ଶିଳ୍ପ ପାର୍କରେ ଦେଶର ପୂର୍ବ ଭାଗ ଏବଂ ଓଡ଼ିଶାରେ ପ୍ରଥମ କରି ଏସିଏମ୍ ଗ୍ରୁପ୍ ସ୍ଥାପନ କରିବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। ତିନି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟ ପାଦଦେଶରେ ଅବସ୍ଥାନ କରିଥିବାରୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଶୁକ୍ରବାର ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଶନିବାର ବି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଅଧିକ ସୁଧ ଲୋଭ ଦେଖାଇ 3 କୋଟିର ଠକେଇ। କମ୍ ସମୟରେ ଅଧିକ ସୁଧ ମିଳାଇବା ଲୋଭରେ ଲୋକେ ଏକ ଚିଟ୍ଫଣ୍ଡ ସଂସ୍ଥାର ଟଙ୍କା ରଖି ଠକାମିର ଶିକାର ହୋଇଛନ୍ତି। ଉକ୍ତ ସଂସ୍ଥା ଅଫିସ ବନ୍ଦ କରି ଦେଇଥିବା ବେଳେ ଟଙ୍କା ରଖିଥିବା ଲୋକେ ଶେଷରେ ପୁଲିସ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସଂସ୍ଥାର ମାଲିକ ମଧ୍ୟ ଫେରାର ହୋଇଯାଇଥିବା ଜଣାଯାଇଛି। ଏଭଳି ଅଭିଯୋଗ ଆସିଛି କାମାକ୍ଷାନଗରରେ ଖୋଲିଥିବା ଘରୋଇ ସଂସ୍ଥା ଟ୍ରେଡର୍ସ ଗୁରୁଜୀ ନାଁରେ। ଭୁବନେଶ୍ୱର ଜୋନାଲ ସ୍ମାର୍ଟ ସିଟି ଆୱାର୍ଡ ପାଇଁ ମନୋନୀତ। ଭୁବନେଶ୍ୱର ଜୋନାଲ ସ୍ମାର୍ଟ ସିଟି ଆୱାର୍ଡ ପାଇଁ ମନୋନୀତ ହୋଇଛି। ପୂର୍ବାଞ୍ଚଳରେ ଏହା ଶ୍ରେଷ୍ଠ ସ୍ମାର୍ଟ ସହର ବିବେଚିତ ହୋଇଛି। ସ୍ମାର୍ଟ ସିଟି ମିଶନ ପକ୍ଷରୁ ହୋଇଥିବା India smart city award contest ISSC 2022ରେ ଭୁବନେଶ୍ୱର ଏହି ସଫଳତା ପାଇଛି। ଆସନ୍ତା 27 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍କୁ ଏହି ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଆଥଲେଟିକ୍ସ ଜେଭଲିନ୍ ଫାଇନାଲରେ ଓଡ଼ିଶାର କିଶୋର କୁମାର ଜେନା। ଜେଭଲିନ୍ ଥ୍ରୋୟର କିଶୋର କୁମାର ଜେନା ଓଡ଼ିଶା ଆଥଲେଟିକ୍ସ ଇତିହାସରେ ଆଜି ଯୋଡ଼ିଛନ୍ତି ଏକ ନୂଆ ଫର୍ଦ୍ଦ। ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଯୋଗ୍ୟତା ପର୍ଯ୍ୟାୟରେ ସେ 80.55 ମିଟର ଥ୍ରୋ କରି ଫାଇନାଲରେ ଉନ୍ନୀତ ହୋଇଛନ୍ତି। ପ୍ରଥମ ଓଡ଼ିଆ ଜେଭଲିନ୍ ଥ୍ରୋୟର ଭାବେ ସେ ଫାଇନାଲରେ ପ୍ରବେଶ କରିବାର ଗୌରବ ଲାଭ କରିଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ତିନି ଜଣ ଭାରତୀୟ ଇତିହାସ ରଚିଛନ୍ତି। ଚଳିତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପୁରୁଷ ବର୍ଗ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଭାରତୀୟ ପ୍ରତିଯୋଗୀ ଇତିହାସ ରଚିଛନ୍ତି। ନୀରଜ ଚୋପ୍ରାଙ୍କ ସମେତ ଡିପି ମନୁ ଓ କିଶୋର ଜେନା ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିଅନସିପ୍ର କୌଣସି ଫିଲ୍ଡ ଇଭେଣ୍ଟରେ ତିନି ଜଣ ଭାରତୀୟ ଏକସଙ୍ଗେ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୋଇଛନ୍ତି। ଅଭିଜ୍ଞ ନୀରଜ ଅଲିମ୍ପିକ୍ ଚାମ୍ପିଅନ୍ ଓ ଗତ ଅରେଗନ୍ ବିଶ୍ୱ ଚାମ୍ପିଅନସିପ୍ର ରୌପ୍ୟ ପଦକ ବିଜେତା।